ହାଇ ଫ୍ରେଣ୍ଡସ୍, ମୁଁ ସୁମନ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ SK creation ବିଏନ୍ପିଆର୍ର ଆଉ ଗୋଟିଏ ନୂଆ ଭିଡ଼ିଓ। ଏସ୍ବିଆଇର ନୂଆ ଅପଡ଼େଟ୍ ପଳେଇ ଆସିଛି, ଯେଉଁଟାକି ମୋବାଇଲ ରେଜିଷ୍ଟ୍ରେସନ୍ ସିମ୍ ସେଇ ଡିଭାଇସ୍ରେ ଥିବ ଯେଉଁ ଡିଭାଇସ୍ରେ କି ୟୋନୋ SBI install କରାଯିବ, ନଚେତ୍ ୟୋନୋ SBI open ହେଇପାରୁନାହିଁ। ତେଣୁକରି ଏଇ ମୋବାଇଲରେ ହିଁ ସେଇ ଆକାଉଣ୍ଟରେ ଯେଉଁ ସିମ୍ ଅଛି, ଯେଉଁ ମୋବାଇଲ ନମ୍ବର ଦିଆଯାଇଛି, ସେ ସିମ୍ଟି ଏଇ ମୋବାଇଲରେ ହିଁ ପଡ଼ିଛି, ଏଇ ଡିଭାଇସ୍ରେ। ଓ ଏଇ ମୋବାଇଲରେ ୟୋନୋ SBI ମୁଁ ଇନଷ୍ଟଲ୍ କରିକି ଓପନ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ତ ଚାଲନ୍ତୁ ଯିବା ଦେଖିବା। ପ୍ରଥମେ ପ୍ଲେ ଷ୍ଟୋର୍ ଓପନ୍ କରନ୍ତୁ। ପ୍ଲେ ଷ୍ଟୋରରେ ସର୍ଚ୍ଚ କରନ୍ତୁ SBI YONO. Install କରିଦିଅନ୍ତୁ। ମୁଁ ଇନଷ୍ଟଲ୍ କରି ରଖିଛି, ଓପନ୍ କରିଦେଉଛି। ଟିକେ ସମୟ ନେଉଛି। ହଁ, ତାପରେ ଏଇଭଳି ଇଣ୍ଟରଫେସ୍ ଖୋଲିକି ପଳେଇ ଆସିଲା। YONO registration, select SIM, YONO will be registered with the mobile number. SIM 1, SIM 2। ମୋର ସିମ୍ 2ରେ ଅଛି, ତେଣୁ ସିମ୍ 2କୁ କ୍ଲିକ୍ କରିଦେବା। ତାପରେ ନେକ୍ସଟରେ କ୍ଲିକ୍ କରିଦେବା। ନେକ୍ସଟରେ କ୍ଲିକ୍ କଲା ପରେ "Please wait while checking our system for your mobile number." Mobile number checking କରିବା, ଡିଭାଇସ୍ ଚେକିଂ ହେଉଛି, ୱେଟ୍ କରିବା ପାଇଁ କହୁଛି। ପଇସା କଟ୍ ହେଇଗଲା ନା କଟିନି? ତାପରେ ଏଇଭଳି ଖୋଲିକି ଇଣ୍ଟରଫେସ୍ ପଳେଇ ଆସିଲା। "You already have an active SBI internet banking." ମୋର SBI internet ଅଛି, ତେଣୁକରି କହୁଛି ପ୍ରୋସିଡ଼ କ୍ଲିକ୍ କରିବାକୁ କହୁଛି। ଆକ୍ଟିଭେସନ୍ କୋଡ଼୍, ତାପରେ SBI internet banking, "Do you have an SBI account but still you want to use YONO?" SBI internet banking ଅଛି ମୋର, ତେଣୁକରି ମୁଁ ପ୍ରୋସିଡ଼ରେ କ୍ଲିକ୍ କରିଦେଉଛି। ପ୍ରୋସିଡ଼ରେ କ୍ଲିକ୍ କଲା ପରେ ଏଠି ଲଗ୍ଇନ୍, ୟୁଜର୍ ନେମ୍, ପାସୱାର୍ଡ଼ ଦେଇକି ସବମିଟ୍ କରିବାକୁ ପଡ଼ିବ। ୟୁଜର୍ ନେମ୍ ଦେଇଦେବି। ୟୁଜର୍ ନେମ୍ ପାସୱାର୍ଡ଼ ଦେଇକି ଲଗ୍ଇନ୍ କଲା ପରେ, ସବମିଟ୍ କଲା ପରେ ଗୋଟେ OTP ପଳେଇ ଆସିଲା। OTPଟାକୁ ଟିପି 119541, OTP ଦେଇଦେବା ଏଠି। OTP ଦେଇଦେଲା ପରେ ନେକ୍ସଟ କ୍ଲିକ୍ କରିଦେବା। ନେକ୍ସଟ କ୍ଲିକ୍ କଲା ପରେ ଏଇଭଳି ଆସିଗଲା। ତାପରେ ପୁଣି ନେକ୍ସଟ କ୍ଲିକ୍ କରିଦେବା। "Set a permanent MPIN of your choice." MPIN ଦେଇଦେବା ଚଏସ୍ ଅନୁସାରେ। ମୁଁ ଚଏସ୍ ଅନୁସାରେ ଏମ୍ପିନ୍ ଦେଇଦେଉଛି। ପୁଣି ଲେଖୁଛି "Re-enter MPIN", re-enter MPIN ଦେଇଦେଉଛି। ତାପରେ ନେକ୍ସଟରେ କ୍ଲିକ୍ କରିଦେଉଛି। "Congratulation, you have successfully registered." ଓକେରେ click କରିଦେବା। କ୍ଲିକ୍ କଲା ପରେ ଏଇଭଳି ପଳେଇ ଆସୁଛି। ଭ୍ୟୁ ବାଲାନ୍ସ, ବାଲାନ୍ସ ଦେଖାଉଛି। ସୁମନ୍ତ ନାୟକ ବାହାରୁଛି।
ଏଇଭଳି ଭାବରେ ଆପଣ ୟୋନୋ SBI install କରିକି ଓପନ୍ କରିପାରିବେ ସେଇ ଡିଭାଇସ୍ରେ, ଯେଉଁ ଡିଭାଇସ୍ରେ କି ବ୍ୟାଙ୍କ ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ ଅଛି, ସେଇ ସିମ୍ଟି ପଡ଼ିଥିବ। ତ ରହୁଛି ସାଙ୍ଗମାନେ, ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗାମୀ ଭିଡ଼ିଓ ଦେଖିବା ପାଇଁ। ନମସ୍କାର।